ଯେ ପ୍ରଧାନମନ୍ତ୍ରୀ ହେବାକୁ ମୋର ସେମିତି କିଛି ଭାବନା ନାହିଁ। କିଏ ଯଦି ଏ ବିଷୟରେ ପଚାରୁଛି, ମୁଁ ହାତ ଯୋଡ଼ି କହୁଛି, ମୋର ସେମିତି କିଛି ଭାବନା ନାହିଁ। ସମସ୍ତଙ୍କ ପାଇଁ କାମ କରିବା ମୋର କାମ ବା ମୋର ଚିନ୍ତା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ପ୍ରଧାନମନ୍ତ୍ରୀ ଚେହେରା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଏଭଳି କହିଛନ୍ତି ଖୋଦ୍ ନୀତିଶ କୁମାର। ଏନ୍ଡିଏରୁ ସମ୍ପର୍କ ଛିନ୍ନ କରି ପୁଣି ମହାମେଣ୍ଟକୁ ଫେରିବା ଏବଂ ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ନୀତିଶ କୁମାର ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ଚେହେରା ହେବେ ବୋଲି ଜୋରରେ ଚର୍ଚ୍ଚା ଚାଲିଥିଲା। ଏହାକୁ ନେଇ ଆଜି ପାଟନାରେ ଏକ କାର୍ଯ୍ୟକ୍ରମ ଅବସରରେ ସାମ୍ବାଦିକମାନେ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଇଚ୍ଛୁକ ବୋଲି ପଚାରିଥିଲେ। ଜବାବରେ ନୀତିଶ କୁମାର ପ୍ରଧାନମନ୍ତ୍ରୀ ହେବାକୁ ତାଙ୍କର କୌଣସି ଭାବନା ନଥିବା ସ୍ପଷ୍ଟ କରିଦେଇଛନ୍ତି। ସେ ଆହୁରି ବି କହିଛନ୍ତି ଯେ ସମସ୍ତ ବିରୋଧୀଙ୍କୁ ଏକାଠି କରିବାକୁ ସେ ଚେଷ୍ଟା କରିବେ। ଯଦି ସବୁ ବିରୋଧୀ ଏକାଠି ହୁଅନ୍ତି ତେବେ ବହୁତ ଭଲ ହେବ। ସେମାନେ ଲୋକଙ୍କ ସମସ୍ୟା କଥା ଚିନ୍ତା କରିବେ ବୋଲି କହିଛନ୍ତି ନୀତିଶ।
पहले आप मना करें, लेकिन आपको पीएम के चेहरा के तौर पे देखा जा रहा है, लेकिन
देखिए भाई, एक बात हम हाथ जोड़ करके कहते हैं, वो सब मेरे मन में कोई बात नहीं।
सर, लेकिन बिहार कांग्रेस प्रभारी ने भी कल कहा पीएम मटेरियल हैं आप।
जो कहता रहे, हमारे नजदीक भी कह देता, हम प्रणाम करते, छोड़ो ना भाई सब।
बिहार का अभी तक कोई पीएम नहीं हुआ है।
हमारा काम है सबका काम करना और हम कोशिश करेंगे कि सभी दल मिल करके एक साथ चलें, विपक्ष वाले तो बहुत अच्छा होगा। एक साथ मिल करके रहेंगे तो लोगों की समस्याओं के लिए बात करेंगे और
नहीं, कल भक्त चरण दास ने भी कहा कि आप पीएम मटेरियल हैं।
सर, आपकी भूमिका क्या रहेगी विपक्ष यूनिटी में सर?
समाज में बिल्कुल अच्छा वातावरण रहे, इसके लिए सब मिलकर के कोशिश करेंगे।
बिहार के सपने को पूरा करेंगे, पीएम बनेंगे? एक सवाल इस तरफ से सर, नेशनल ऑपोजिशन यूनिटी के लिए आपका क्या रोल रहेगा? ऑपोजिशन यूनिटी पे नेशनल लेवल पे आपका क्या रोल रहेगा? जो
हम लोग तो चाहेंगे ना सबको एकजुट करने का, तो उसमें पॉजिटिव है काम कर रहे हैं। बहुत लोगों का फोन आ रहा है, बात हो रहा है, हम सब कर रहे हैं, सब करेंगे। पहले अपना यहाँ का काम करके फिर और जगह पर जो भी बात है।
कब तक मंत्रिमंडल गठन हो जाएगा?
ନୀତିଶ କୁମାରଙ୍କର ଏ ପ୍ରତିକ୍ରିୟା, ହାତ ଯୋଡ଼ି ନୀତିଶ କହୁଛନ୍ତି ଯେ ମୋର ସେମିତି କିଛି ଭାବନା ନାହିଁ। ଯେତେବେଳେ ତାଙ୍କୁ କୁହାଗଲା ଯେ ମିଳିତ ବିରୋଧୀ ଦଳ ତରଫରୁ ଯଦି ପ୍ରଧାନମନ୍ତ୍ରୀ ଚେହେରା ଭାବରେ ଆପଣଙ୍କୁ ପ୍ରୋଜେକ୍ଟ କରାଯାଏ, ଏକଥା ସେ କହୁଛନ୍ତି। ଡକ୍ଟର ଅମ୍ବିକା ପ୍ରସାଦ ପାଣି, ରାଜନୀତି ସମୀକ୍ଷକ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଡକ୍ଟର ପାଣି, ମୋର ସେମିତି କିଛି ଭାବନା ନାହିଁ, କିନ୍ତୁ ଭାବନାରେ ତ ରାଜନୀତି ହୁଏନି ନା?
ନମସ୍କାର।
ଆଜ୍ଞା।
ନାଇଁ, ଭାବନା ଭାବାବେଗରେ ତ ରାଜନୀତି ହୁଏ ନାହିଁ। ରାଜନୈତିକ ଅଭିଳାଷ ଲକ୍ଷ୍ୟ ରଖିବା ଇଏ ପ୍ରାୟତଃ ରାଜନୀତି କ୍ଷେତ୍ରରେ, ରାଜନୈତିକ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ପ୍ରାୟତଃ ସ୍ୱାଭାବିକ।
ହୁଁ
ବର୍ତ୍ତମାନ କଥା ହଉଛି, ସେ ସ୍ପଷ୍ଟ ଭାବେ କହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେପରି ମୋର କିଛି ଭାବନା ନାହିଁ, କିନ୍ତୁ ଭବିଷ୍ୟତର ଯୋଉ ଚିନ୍ତାଧାରା କିମ୍ବା ଭବିଷ୍ୟତର ଯୋଉ ରଣନୀତି ତାକୁ ସେ କ୍ଲିୟର କଟ୍ ଏଡେଇ ଯାଇନାହାନ୍ତି।
ହୁଁ
ତେଣୁ ବର୍ତ୍ତମାନ ସିଏ ନୀତିଶ କୁମାର ବିଜେପି ଛାଡିକି ବର୍ତ୍ତମାନ ମହାଗଠବନ୍ଧନରେ ସାମିଲ ହେଲା ପରେ ବର୍ତ୍ତମାନ ଏଇ ଗୋଟେ ଜାତୀୟ ସ୍ତରରେ ଚର୍ଚ୍ଚା ହଉଛି କି ନୀତିଶ କୁମାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଇପାରନ୍ତି, ବିରୋଧୀଙ୍କୁ ଏକଜୁଟ କରିକି ବିରୋଧୀ ଦଳଙ୍କର ଚେହେରା ହେଇପାରନ୍ତି।
ହୁଁ
କିନ୍ତୁ ସବୁଠୁ ଗୋଟେ ବଡ କଥା ହଉଛି, ଆପଣ ଯେତେବେଳେ ବର୍ତ୍ତମାନ ପଲିଟିକାଲ ନାରେଟିଭକୁ ଦେଖିବେ, ବର୍ତ୍ତମାନ ଭାରତର ରାଜନୈତିକ ଦୃଶ୍ୟପଟକୁ ଯଦି ଆପଣ ଦେଖିବେ, ସବୁଠୁ ଗୋଟେ ବଡ କଥା ହଉଛି ବିରୋଧୀ ମାନଙ୍କର ଏକଜୁଟ ହବା କିମ୍ବା ମେଣ୍ଟ ହବା, ମେଳି ହବା, ଇଏ ପ୍ରାୟତଃ ନିର୍ବାଚନ ସମୟରେ ଦେଖାଯାଏ, କିନ୍ତୁ ତାର ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାସ୍ତବ ପରିଣାମ ସାମ୍ନାକୁ ଆସିପାରି ନାହିଁ।
ଆଜ୍ଞା।
ଆପଣ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ରାଷ୍ଟ୍ରପତି ନିର୍ବାଚନରେ ସେଇଟା ଦେଖି ସାରିଛନ୍ତି।
ହୁଁ
ସବୁଠୁ ବଡ କଥା ହଉଛି, ଯଦି ନୀତିଶଙ୍କ ଚେହେରା ବା ନୀତିଶଙ୍କ ନାଁ ସାମ୍ନାକୁ ଆସେ, ତେବେ ସବୁ ସେଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେବ, ତାଙ୍କର ଯୋଉ ଡିପେଣ୍ଡେବିଲିଟି ଫ୍ୟାକ୍ଟର, ଅର୍ଥାତ୍ ଯୋଉ ନିର୍ଭରଶୀଳତା।
ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ ସେ 5 ଥର ମାନେ ଦଳ ଅଦଳ ବଦଳ କରିସାରିଲେଣି, ମେଣ୍ଟ ଅଦଳ ବଦଳ କରିସାରିଲେଣି। ତେଣୁ ବର୍ତ୍ତମାନ କୋଉଠି ନା କୋଉଠି ଏଇ ମେସେଜ ହଉଛି, ସାଧାରଣ ଭୋଟର ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ଅନ୍ୟ ଦଳ ଗୁଡିକ ହୁଅନ୍ତୁ, ଏଇ ମେସେଜଟା ଯାଉଛି କି ନୀତିଶ ନିର୍ଭରଶୀଳ ନୁହନ୍ତି। ଯୋଉ ପଲିଟିକ୍ସ ଅଫ କ୍ରେଡିବିଲିଟି ବା ନିର୍ଭରଶୀଳତା, ଯୋଉ ଭରସା ଯୋଗ୍ୟ ରାଜନୀତି, ସେଥିପାଇଁ ବୋଧେ ନୀତିଶ କୋଉଠି ନା କୋଉଠି ତାଙ୍କର ଏଇଟା ଗୋଟେ
ଏବେ ପ୍ରାୟୋରିଟି ହେବ ନୀତିଶ କୁମାରଙ୍କର କି ଯେ ବିରୋଧୀଙ୍କୁ କେମିତି ଏକଜୁଟ କରିବେ। ଯେଉଁ କାମ ବା ଯେଉଁ ଦାୟିତ୍ୱ କିଛି ସମୟ ପୂର୍ବ ବା କିଛି ଦିନ ପୂର୍ବରୁ ଶରଦ ପାୱାର ନେଇଥିଲେ, ମମତା ବାନାର୍ଜୀ ନେଇଥିଲେ, ତାହା ସମ୍ଭବପର ହେଲା ନାହିଁ ସେମାନଙ୍କ କ୍ଷେତ୍ରରେ। ନୀତିଶଙ୍କ କ୍ଷେତ୍ରରେ ଏହା ସମ୍ଭବପର ହୋଇପାରେ କି ବିରୋଧୀଙ୍କୁ ଏକଜୁଟ କରିବାର?
ଦେଖନ୍ତୁ, ବିରୋଧୀକୁ ଏକଜୁଟ କରିବା, ବର୍ତ୍ତମାନ ମୁଁ ସେ କଥା କହୁଥିଲି, ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟରେ ବିରୋଧୀଙ୍କୁ ଏକଜୁଟ କରିବା ଇଏ ପ୍ରାୟତଃ ଏକ ମନ ଏକ ପ୍ରାଣ ନେଇକରି ସବୁ ଦଳ ଗୋଟିଏ ପ୍ଲାଟଫର୍ମରେ ଆସିବେ, ସେଟା ପ୍ରାୟତଃ ଅସମ୍ଭବ ଲାଗୁଛି। ଆଗକୁ କଣ ହବ ତାର ଭବିଷ୍ୟବାଣୀ ତ କରିହବ ନାହିଁ। କିନ୍ତୁ କଥା ହଉଛି, ଯଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ଦେଖିବେ ତାହେଲେ ବିରୋଧୀ ଦଳରେ ଏମିତି ଅନେକ ଚେହେରା ଅଛନ୍ତି ଯୋଉମାନେ କି ପ୍ରଧାନମନ୍ତ୍ରୀ ପଦ ପାଇଁ ଇଚ୍ଛୁକ।
ବିରୋଧୀଙ୍କ ଏକତା ତ ଆମେ ରାଷ୍ଟ୍ରପତି ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବି ଦେଖିଦେଲେ ନା ଡକ୍ଟର ପାଣି?
ଆଜ୍ଞା, ରାଷ୍ଟ୍ରପତି ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ ପ୍ରାର୍ଥୀ ଦେଲା ବେଳକୁ ବା ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବେଳକୁ ମଧ୍ୟ ସେଠି ଏକତା ଦେଖିବାକୁ ମିଳିଲାନି। ବାକି ନିର୍ବାଚନ କଥା ଏବଂ ଭୋଟ ଦେବା କଥା ଛାଡି ଦିଅନ୍ତୁ। ତେଣୁ କଥା ହଉଛି, ନୀତିଶ କୁମାରଙ୍କୁ ଛାଡ଼ିଦେଲା ପରେ ଆପଣ ମମତା ବାନାର୍ଜୀ ଦେଖନ୍ତୁ, ଶରଦ ପାୱାର ଦେଖନ୍ତୁ ଏବଂ ଟିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଦେଖନ୍ତୁ, ସେମାନେ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଇଚ୍ଛୁକ। ଏହାର ବାର୍ତ୍ତା ବା ଏହାର ମେସେଜ ସେ ବହୁତ ଆଗରୁ ଦେଇସାରିଛନ୍ତି।
କିନ୍ତୁ ଭାବନାରେ ରାଜନୀତି ହୁଏ ନାହିଁ, ଏକଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅମ୍ବିକା ପ୍ରସାଦ ପାଣି, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ହେବାକୁ ମୋର ସେମିତି କିଛି ଭାବନା ନାହିଁ, କିଏ ଯଦି ଏ ବିଷୟରେ ପଚାରୁଛି ମୁଁ ହାତ ଯୋଡ଼ି କହୁଛି ଯେ ମୋର ସେମିତି କିଛି ଭାବନା ନାହିଁ, ଏକଥା ନୀତିଶ କୁମାର।